ଖବର। ଇସ୍ତଫା ଦେବେ ମମତା ବାନାର୍ଜୀ? କୋଲକାତା ବଳାତ୍କାର ହତ୍ୟା ମାମଲା ଏବଂ ମମତା ବାନାର୍ଜୀ ସରକାରଙ୍କୁ ବିରୋଧ କରୁଥିବା ଜୁନିୟର ଡାକ୍ତରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଜୁନିୟର ଡାକ୍ତରମାନେ ଧର୍ମଘଟରେ ଅଛନ୍ତି ଏବଂ ନ୍ୟାୟ ଦାବିରେ ବିରୋଧ କରୁଛନ୍ତି। ଧର୍ମଘଟ ବନ୍ଦ କରିବାକୁ ସିଏମ୍ ମମତା ବାନାର୍ଜୀ ଆହ୍ୱାନ ଦେଇଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ମନ୍ତ ଗୁରୁବାର ଦିନ ଆନ୍ଦୋଳନକାରୀ ଜୁନିୟର ଡାକ୍ତରମାନଙ୍କୁ ଅନୌପଚାରିକ କଥାବାର୍ତ୍ତା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମମତା ବାନାର୍ଜୀଙ୍କୁ 2 ଘଣ୍ଟା 10 ମିନିଟ୍ ଅପେକ୍ଷା କରିବା ସତ୍ତ୍ୱେ ଡାକ୍ତରମାନେ ଆଲୋଚନା ପାଇଁ ପ୍ରସ୍ତୁତ ନଥିଲେ। ମମତା ବାନାର୍ଜୀ ଏକ ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ଜନତାଙ୍କୁ ପଚାରିଥିଲେ। ଲୋକମାନଙ୍କୁ କ୍ଷମା ମାଗି କାମକୁ ଫେରିବା ପାଇଁ ଡାକ୍ତରମାନଙ୍କୁ ନିବେଦନ କରିଥିଲେ। ଏହା ସହ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ମୋତେ କ୍ଷମତା ଓ ଚୌକିର ଲୋଭ ନାହିଁ ବୋଲି ମମତା କହିଛନ୍ତି। ଜୁନିୟର ଡାକ୍ତରଙ୍କ 30 ଜଣିଆ ପ୍ରତିନିଧି ଦଳ ନବାନ୍ନରେ ପହଞ୍ଚିଛନ୍ତି। କିନ୍ତୁ ବିରୋଧ କରୁଥିବା ଡାକ୍ତରମାନେ କଥାବାର୍ତ୍ତାର ସିଧା ପ୍ରସାରଣ ପାଇଁ ଦାବି କରୁଛନ୍ତି। କିନ୍ତୁ ରାଜ୍ୟ ପ୍ରଶାସନ ମନା କରିଦେଇଛି। ଏହି କାରଣରୁ ଆଲୋଚନା ସମ୍ପର୍କରେ ଉଭୟ ପକ୍ଷ ମଧ୍ୟରେ ଏକ ଦ୍ୱନ୍ଦ୍ୱ ରହିଛି। ଆସନ୍ତୁ ଆପଣଙ୍କୁ କହିବା ଯେ କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କ ବଳାତ୍କାର ଓ ମୃତ୍ୟୁ ମାମଲାରେ ଉତ୍ତେଜନା ଦେଖାଦେଇଛି। ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ନ୍ୟାୟ ଖୋଜିବାକୁ ଆସିନାହାନ୍ତି, ସେମାନଙ୍କୁ ଏକ ଚେୟାର ଦରକାର। ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୁଖ୍ୟମନ୍ତ୍ରୀ ପଦ ଚାହୁଁନାହିଁ। ମୁଁ ଚାହୁଁଛି ଦୋଷୀମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ। ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଉଚିତ। Bureau report, Durga STV.